ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବରଗଡ଼ ପୁରୁଣା ଚିକିତ୍ସାଳୟ। ଗତବର୍ଷ ସହରରେ ହସ୍ପିଟାଲ ବନ୍ଦ ଓ ସ୍ଥାନାନ୍ତରଣକୁ ନେଇ ବିରୋଧ କରି ଅପ୍ରତ୍ୟାଶିତ ଭାବେ ଦେଖିବାକୁ ମିଳିଥିଲା ଜନ ଆକ୍ରୋଶ। ଗୋଟିଏ ସପ୍ତାହ ଅଶାନ୍ତ ହୋଇପଡ଼ିଥିଲା ବରଗଡ଼। ଲଗାତାର 20 ଦିନ ଧରି ଆନ୍ଦୋଳନ ଚାଲିଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ଅର୍ବାନ ସିଏଚସି ଘୋଷଣାର 16 ମାସ ପରେ ଏବେ 23 ଜଣ ଷ୍ଟାଫ୍ ନିଯୁକ୍ତି କରିବାକୁ ବିଜ୍ଞପ୍ତି ବାହାରିଛି। ଫଳରେ ବରଗଡ଼ବାସୀଙ୍କ ମନରେ ଦେଖାଦେଇଛି ଏକ ନୂଆ ଆଶା।
ବରଗଡ଼ ସହରରେ ଉନ୍ନତ ହେବ ସ୍ୱାସ୍ଥ୍ୟ ଭିତ୍ତିଭୂମି। ଏନେଇ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବରଗଡ଼ ପୁରୁଣା ଚିକିତ୍ସାଳୟ ତଥା ଅର୍ବାନ ସିଏଚସିରେ 23 ଜଣ ଷ୍ଟାଫ୍ ନିଯୁକ୍ତି ହେବାକୁ ଯାଉଛନ୍ତି। ଏଥିପାଇଁ ବିଜ୍ଞପ୍ତି ବାହାରିବା ପରେ ଉନ୍ନତ ସ୍ୱାସ୍ଥ୍ୟ ସେବାକୁ ନେଇ ସହରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରା ହେବାକୁ ଯାଉଛି।
ବରଗଡ଼ ସହରରେ ବଦଳିବ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଚିତ୍ର। ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ହେବ ନବକଳେବର। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଅର୍ବାନ ସିଏଚସି ଘୋଷଣାର 16 ମାସ ପରେ ରାଜ୍ୟ ସରକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯେଉଁଥିରେ ରହିଛି 6ଟି ଡାକ୍ତର, 3ଟି ନର୍ସ ଓ ଆଟେଣ୍ଡାଣ୍ଟଙ୍କ ସହ ଅନ୍ୟାନ୍ୟ ପଦବୀ। 30 ଶଯ୍ୟା ରହିବ। ପୁରୁଣା ଚିକିତ୍ସାଳୟକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଘୋଷଣା ସତ୍ତ୍ୱେ ବଦଳି ନଥିଲା ସହରରେ ସ୍ୱାସ୍ଥ୍ୟ ସେବାର ଚିତ୍ର। ଏବେ ଷ୍ଟାଫ୍ ନିଯୁକ୍ତି ନେଇ ବିଜ୍ଞପ୍ତି ପରେ ବରଗଡ଼ବାସୀଙ୍କ ମନରେ ଉତ୍ସାହ।
ଆମେ ଯେତେବେଳେ ଖବରଟା ଶୁଣିଲୁ ତ ଆମକୁ ତ ଖୁସି ଲାଗଲା, ଯାହା ହଉ ଆମେ ଏତେ ସମସ୍ତଙ୍କର ହିତକାର ଲାଗି ଆମେ ଆନ୍ଦୋଳନ କଲୁ ଯେ ଯେହେତୁ ଆମର ମୁଖ୍ୟମନ୍ତ୍ରୀ ଶୁଣିଲେ ଆଉ କାର୍ଯ୍ୟକ୍ଷମତା ହେବା ବୋଲିକିରି ଆମକୁ ଖୁସି ଲାଗଲା। ଆନ୍ଦୋଳନ କରିଥିଲୁ ଆଉ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍, ଯେହେତୁ ଏଇ ଜାଗାରେ ଆଗରୁ ଯେମିତି ଚିକିତ୍ସିତ ହେଉଥିଲେ, ଡକ୍ଟର ନର୍ସ ଷ୍ଟାଫ୍ ଥିଲେ, ସେଇଟା ହିଁ ଆମେ ଖୋଜୁଛୁ, ଯାହାଦ୍ୱାରା କି ପ୍ରତ୍ୟେକ ରୋଗୀ ଭଲ ଭାବରେ ଚିକିତ୍ସିତ ହଉନ୍।
କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ 30 ବେଡେଡ଼ ସିଏଚସିକୁ ଗୋଟେ ପୂର୍ଣ୍ଣାଙ୍ଗ ସିଏଚସି ରୂପରେ ଯାହା ଫାଇନାନ୍ସ ଡିପାର୍ଟମେଣ୍ଟର କନକରେନ୍ସ ଆବଶ୍ୟକ ଏବଂ ହେଲ୍ଥ ଡିପାର୍ଟମେଣ୍ଟର ପୋଷ୍ଟ ଆପ୍ରୁଭାଲର ଆବଶ୍ୟକତା ଥିଲା, ତାକୁ ସରକାରୀ ରୂପରେ ଅନୁମୋଦନ କରାହେଇଛି ଏବଂ ଯଥାଶୀଘ୍ର ସେ ହସ୍ପିଟାଲରେ ଯାହା ଡାକ୍ତର ହେଉ, ସୁପରିଟେଣ୍ଡେଣ୍ଟ ହେଉ, ନର୍ସ ହେଉ, ପାରାମେଡ଼ିକାଲ ଷ୍ଟାଫ୍ ହେଉ, ତାଙ୍କର ଅନ୍ୟ ଯାହା ଆରକେଏସ୍ ଫଣ୍ଡ ହେଉ, ସେସବୁ କାର୍ଯ୍ୟକାରୀ କରିବା ପାଇଁ ଅଲରେଡ଼ି ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇକି ତା'ର ଅଲରେଡ଼ି ନୋଟିଫିକେସନ୍ ହେଇସାରିଛି।
ଅତ୍ୟାଧୁନିକ ହସ୍ପିଟାଲ ନେଇ ଅନେକ ଲୋକ ଖୁସିରେ ଥିଲେ। ହେଲେ ବରଗଡ଼ର ନୂତନ ହସ୍ପିଟାଲକୁ ଉଦ୍ଘାଟନ ହେବାର 10 ଦିନ ପରେ ପୁରୁଣା ହସ୍ପିଟାଲକୁ ବନ୍ଦ କରିଦିଆଗଲା, ଯାହା ଲୋକଙ୍କ ଅସନ୍ତୋଷର କାରଣ ହୋଇଥିଲା। ଖାସ୍ କରି ବରଗଡ଼ ସହରବାସୀଙ୍କୁ ଏହା ହଜମ ହୋଇନଥିଲା।
14 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ବରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଥିଲା ଅନୁନ୍ନତ। ଏହାକୁ ଧ୍ୟାନରେ ରଖି ଓଡ଼ିଶା ସରକାର ବରଗଡ଼ ସହରଠୁ 8 କିଲୋମିଟର ଦୂର ଟୁକୁର୍ଲା ଖେଦାପାଲିଠାରେ ଏକ ଅତ୍ୟାଧୁନିକ ହସ୍ପିଟାଲ ନିର୍ମାଣ କରିଛନ୍ତି। ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ 58 କୋଟି ଟଙ୍କାରେ ନିର୍ମାଣ ହେଲା ଭିତ୍ତିଭୂମି। 2020 ଜାନୁଆରୀ 21ରେ ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେ ଯେଉଁ ବରଗଡ଼ ସହରରୁ 8 କିଲୋମିଟର ଦୂରରେ ଖେଦାପାଲିରେ ନୂତନ ଅତ୍ୟାଧୁନିକ ଚିକିତ୍ସାଳୟ ପ୍ରତିଷ୍ଠା କରାଗଲା 2020 ମସିହାରେ, ସେଇଟା ସମଗ୍ର ଜିଲ୍ଲାର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ସେଇଟା ନିର୍ମାଣ କରାହେଇଛି। ଆଗାମୀ ଦିନରେ ସେହି ପାଖରେ କ୍ୟାନ୍ସର ହସ୍ପିଟାଲ ଯେଉଁ ପ୍ରସ୍ତାବ ରଖାହେଇଛି, ସେ କ୍ୟାନ୍ସର ହସ୍ପିଟାଲ ମଧ୍ୟ ସେହି ନୂଆ ହସ୍ପିଟାଲର ସାମ୍ନାରେ କରିବା ପାଇଁ ଜାଗା ଚିହ୍ନଟ ହେଇଯାଇଛି। ବର୍ତ୍ତମାନ ଡ୍ରଇଂ ଡିଜାଇନ୍ ସମ୍ପୂର୍ଣ୍ଣ ରୂପରେ ତିଆରି ହେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖକୁ ଯାଇଛି ସେଇଟା ଆପ୍ରୁଭାଲ୍ ପାଇଁ। ଯଥାଶୀଘ୍ର ସେଇଟା ମଧ୍ୟ ଆପ୍ରୁଭାଲ୍ ହେବ।
ଗୋଟିଏ ପଟେ ଅତ୍ୟାଧୁନିକ ହସ୍ପିଟାଲକୁ ନେଇ ରାଜ୍ୟ ସରକାରକୁ ଛୁଟୁଥିଲା ଶୁଭେଚ୍ଛାର ସୁଅ, ଅନ୍ୟପଟେ ପ୍ରଶାସନର ଗୋଟିଏ ନିଷ୍ପତ୍ତି ଲୋକଙ୍କ ପାଇଁ ସାଜିଥିଲା ଅସନ୍ତୋଷର କାରଣ। ବରଗଡ଼ର ନୂତନ ହସ୍ପିଟାଲ ଉଦ୍ଘାଟନ ହେବାର 10 ଦିନ ପରେ 31/1/2020ରେ ପୁରୁଣା ହସ୍ପିଟାଲକୁ ବନ୍ଦ କରିଦିଆଗଲା। ସମସ୍ତ ସାମଗ୍ରୀ ଉପକରଣଗୁଡ଼ିକୁ ସ୍ଥାନାନ୍ତରିତ କରିବା ପରେ ପୁରୁଣା ହସ୍ପିଟାଲରେ ପଡ଼ିଲା ତାଲା, ଯାହାକୁ ଗ୍ରହଣ କରିପାରିଲେନି ସହରବାସୀ। ସାମାଜିକ ସଂଗଠନ ଓ ଜନସାଧାରଣଙ୍କ ପକ୍ଷରୁ ଶୁଭିଲା ପ୍ରତିବାଦର ସ୍ୱର।
ଫେବୃଆରୀ 1 ତାରିଖରେ ଯେତେବେଳେ ବରଗଡ଼ ପୁରୁଣା ହସ୍ପିଟାଲରେ ତାଲା ପଡ଼ିଲା, ସାଧାରଣ ଜାଗାରେ ତିନିଟା ଜାଗା, ତିନି ଚାରିଟା ଜାଗାରେ ଲୋକମାନେ ଧାରଣା ଦେଲେ। ବିଭିନ୍ନ ରାଜନୈତିକ ଦଳ ବି ସେ ଜାଗାରେ ସମ୍ପୃକ୍ତ ରହିକି ଆନ୍ଦୋଳନ କଲେ, ବିରୋଧ କଲେ ସରକାରଙ୍କ ନିଷ୍ପତ୍ତିକୁ ଏବଂ ସରକାରଙ୍କର ଯେଉଁ ଏ ନିଷ୍ପତ୍ତିକୁ ସାଧାରଣ ବର୍ଗ ସହଜରେ ହଜମ କରିପାରିଲେ ନାହିଁ। ଏବଂ ଆମେ ଦେଖିଲେ ପୋଲିସ ସାଙ୍ଗରେ ବି ବହୁତ ସଂଘର୍ଷ ହେଇଛି, ପୋଲିସ ମାନେ ବି ଆର ଶିକାର ହେଇଛନ୍ତି। ପାଖାପାଖି ଦେଢ଼ ବର୍ଷ ପରେ ଏବେ ସରକାର ଯେଉଁ 23ଟି ମଞ୍ଜୁରୀ ଦେଇଛନ୍ତି ପଦବୀ ପାଇଁ, ତାହା ଗୋଟେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଆଶା ଦେଖାଦେଇଛି।
ଆପଣ ଜାଣିଥିବେ, ସେ ସମୟରେ ମୋର ଘର ସାମ୍ନାରେ ବି ବିକ୍ଷୋଭ ପ୍ରଦର୍ଶନ କରାହେଇଥିଲା। ମୁଁ ବିକ୍ଷୋଭ ସ୍ଥଳକୁ ଯାଇଥିଲି। ସବୁ ଜାଗାରେ ମୁଁ ଜନପ୍ରତିନିଧି ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ ଠିକ୍ ରୂପରେ ସମ୍ପାଦିତ କରିଛି ଏବଂ ଆଗାମୀ ଦିନରେ ବରଗଡ଼ର ସ୍ୱାର୍ଥ ଲାଗି ଯାହା ବି କାର୍ଯ୍ୟକ୍ରମ କରାଯିବ, ନିଶ୍ଚିତ ରୂପରେ ବରଗଡ଼ର ସ୍ୱାର୍ଥକୁ ହିଁ ଆଖିରେ ରଖିକରି କରାଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣନ୍ତି, ଗଞ୍ଜାମ ଜିଲ୍ଲା ପରେ ବରଗଡ଼ ଜିଲ୍ଲାକୁ ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ସେଇଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ। ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଯେଉଁ କ୍ଷେତ୍ରରେ ବି ରାଜ୍ୟ ସରକାରଙ୍କର ଯେଉଁ ଜାଗାରେ ଆବଶ୍ୟକତା ଅଛି, ଆମେ ନିଶ୍ଚିତ ଭାବରେ ସେ ଦାବି ଉପସ୍ଥାପିତ କରିବୁ।
ପୁରୁଣା ହସ୍ପିଟାଲ ବନ୍ଦକୁ ନେଇ ଆନ୍ଦୋଳନ ତେଜିଥିଲା। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 20 ଦିନ ଯାଏଁ ଜଳିଥିଲା ଅସନ୍ତୋଷର ନିଆଁ। ବୁଦ୍ଧିଜୀବୀ, ସମାଜସେବୀଠୁ ଆରମ୍ଭ କରି ସହରର ସମସ୍ତ ଜନସାଧାରଣ ଓହ୍ଲାଇଥିଲେ ରାଜରାସ୍ତାକୁ।
ବରଗଡ଼ର ପୁରୁଣା ଡାକ୍ତରଖାନାଟି ସହର ମଧ୍ୟରେ ଅବସ୍ଥିତ। ପାଖାପାଖି 1,30,000 ଜନସଂଖ୍ୟା ସହ ଜିଲ୍ଲାର 12ଟି ବ୍ଲକରୁ ଆସୁଥିବା ରୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। ଏହାସହ ସହରର ଲୋକମାନେ ଏହି ହସ୍ପିଟାଲ ଉପରେ ନିର୍ଭର କରୁଥିଲେ। କିନ୍ତୁ ସରକାରଙ୍କ ଏହି ହସ୍ପିଟାଲ ସ୍ଥାନାନ୍ତରଣ ଓ ବନ୍ଦ ନିଷ୍ପତ୍ତିକୁ ବରଗଡ଼ ଜନସାଧାରଣ ବିରୋଧ କରି ଆନ୍ଦୋଳନ ଆରମ୍ଭ କଲେ। ଏପରି ସ୍ଥିତି ଉପୁଜିଲା ଯେ ବରଗଡ଼ ସହର ଅଶାନ୍ତ ହୋଇପଡ଼ିଲା। ବରଗଡ଼ ବନ୍ଦ, ରାସ୍ତାରୋକ, ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହ କଥା କଟାକଟି ଚାଲିଲା। ଏହାସହ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଟେକା ପଥର ମାଡ଼ର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିଲା। ଏପରିକି ଜନପ୍ରତିନିଧି, ପ୍ରଶାସନିକ ଓ ପୋଲିସ କର୍ମୀଙ୍କୁ ଘେରାଉ କରିବାକୁ ପଛେଇ ନଥିଲେ ବରଗଡ଼ବାସୀ।
ବରଗଡ଼ ସହରରୁ 12 କିଲୋମିଟର ଦୂର ଟୁକୁର୍ଲା ଗାଁରେ ବରଗଡ଼ ଜିଲ୍ଲାର ମୁଖ୍ୟ ହସ୍ପିଟାଲ ନିର୍ମାଣ ଉଦ୍ଘାଟନ କଲା ପରେ ମୁଖ୍ୟମନ୍ତ୍ରୀ ବରଗଡ଼ ସହରରେ ଯେନ୍ ହସ୍ପିଟାଲଟା ଥିଲା, ଯେନ୍ଟା ଡିଷ୍ଟ୍ରିକ୍ଟ ହସ୍ପିଟାଲ ଥିଲା, ତାହାକେ ସମ୍ପୂର୍ଣ୍ଣ ବନ୍ଦ କରିଦେଇକରି, ତାଲା ଦେଇକରି ସବୁ ଷ୍ଟାଫ୍କେ ସେନିକେ ପଠେଇ ଦେଲା ପରେ ସହରରେ ପରଦିନ ଠାନୁ ଗୋଟେ ଭୟଙ୍କର ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଉଛେ। ତାର କାରଣ ହେଉଛି ଯେ ବରଗଡ଼ ଏତେ ବଡ଼ ଗୋଟେ ସହର, ସେ ସହରର ଜନସାଧାରଣଙ୍କୁ ଯଦି ସେବା ତାଙ୍କର ଘର ପାଖେ ମିଲି ନାଇଁ ପାରଲା, 12 କିଲୋମିଟରକେ ଯାଇକରି ଯଦି ସାଧାରଣ ଚିକିତ୍ସା କରବାକେ ପଡ଼ବା, ତାହେଲେ ଲୋକମାନେ ଭୟଙ୍କର ଅସୁବିଧାର ସମ୍ମୁଖୀନ ହେବେ। ସେଥିଲାଗି ପରଦିନ ଠାନୁ ବରଗଡ଼ ସହରର ଜନସାଧାରଣ ଗୋଟେ ମାତ୍ର ଦାବି କରୁଛନ୍ ଯେ ବରଗଡ଼ର ଯେନ୍ ପୁରୁଣା ହସ୍ପିଟାଲ ଥିଲା, ସେ ଜାଗାରେ ଗୋଟେ ସିଟି ହସ୍ପିଟାଲର ନିର୍ମାଣ କରାଯାଉ।
ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବରଗଡ଼ର ଯେମିତି ପୁରୁଣା ହସ୍ପିଟାଲ ଯେଉଁଟା ଥିଲା, ସବ୍ ଡିଭିଜନ ହସ୍ପିଟାଲ, ସେମିତି ହିଁ ଆମକୁ ଦିଆଯାଉ। ଏଇ ଧାରଣା କେତେବେଳେ କେଉଁ ରୂପ ନେବ ସେଇଟା କେହି କହିପାରିବେନି, କାରଣ ସ୍ୱାସ୍ଥ୍ୟ ସେବା ନ ମିଳିବାଟା ବହୁତ ଅସୁବିଧା ହେଉଛି ଲୋକଙ୍କୁ। ଆପଣ ନିଜେ ଚିନ୍ତା କରନ୍ତୁ, ବରଗଡ଼ରୁ ଯଦି ଆମେ ଜିଲ୍ଲା ହସ୍ପିଟାଲକୁ ଯିବା ପାଇଁ 300 ଟଙ୍କା ଦେଇ ଗୋଟେ ଗରିବ ଲୋକ ଯଦି ଜିଲ୍ଲା ହସ୍ପିଟାଲକୁ ଯିବ ତାର ଛୋଟ ଚିକିତ୍ସା ପାଇଁ, ଆପଣ ନିଜେ ଚିନ୍ତା କରୁନ୍ ଯେ ସେ 300 ଟଙ୍କାରେ ସେ ପ୍ରାଇଭେଟ୍ ହସ୍ପିଟାଲରେ ଯାଇକିରି କାହିଁକି ନ କରିବ? ଏବଂ 300 ଟଙ୍କା ଦେଇକିରି ଆଜି ଗୋଟେ ପରିବାରର ଗୋଟେ ଲୋକର କିଛି ପ୍ରୋବ୍ଲେମ୍ ହେଇଥିବ, 300 ଟଙ୍କା ଦେଇକିରି ଯାଇକିରି ଚିକିତ୍ସା କରିବାର ସମ୍ଭବ କି? ଆପଣମାନେ ନିଜେ ନିଜକୁ କୋଶ୍ଚିନ୍ କରନ୍ତୁ।
ବରଗଡ଼ର ଲୋକ ସଂଖ୍ୟା ବି ପାଖାପାଖି 1 ଲକ୍ଷ ହେଲାନ। ଲୋକେ ଯାହା ଦାବି କରୁଛନ୍, ସେଟା ବି ଯଥାର୍ଥ ଦାବି। ଆଗରୁ ବରଗଡ଼ ସହରରେ ଯୋଡ଼େ ଅର୍ବାନ୍ PHC ଚାଲିଛେ ଏବଂ ବର୍ତ୍ତମାନ ବି ରାଜ୍ୟ ସରକାର କୌଣସି ଜାଗାରେ ନାଇଁ କହିକି ଆମେ ପୁରୁଣା ଡାକ୍ତରଖାନାକେ ବନ୍ଦ କରିଦେବୁ ବୋଲିକି। ଲୋକଙ୍କର ମନ ଭିତରେ ଗୋଟେ ବିଭ୍ରାନ୍ତିକର ପରିବେଶ ସୃଷ୍ଟି କରିଦେଇକିରି ଏଭଳିଆ ଗୋଟେ କାର୍ଯ୍ୟକ୍ରମ ବରଗଡ଼ରେ କେବେ ନାହିଁ ଯେ ହେନ୍ତା ଅଶାନ୍ତିକର ପରିବେଶଟେ ସୃଷ୍ଟି ହେଇଯାଇଛେ।
ଆମେ ଲୋକଙ୍କର ଦାବି ପ୍ରତି ଯଥେଷ୍ଟ ସଚେତନ ହଉ। ରାଜ୍ୟ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀଙ୍କୁ ଏ ସମ୍ପର୍କରେ ମୁଁ 3 ଦିନ ହେଲାନ ଲଗାତାର ଭାବରେ ଯୋଗାଯୋଗରେ ଅଛେ। ଆଜି ସେଟାକେ ପୁନଃ କାର୍ଯ୍ୟକ୍ଷମ କରାଯିବା ବୋଲିକରି ଜିଲ୍ଲାପାଳ ମହୋଦୟ ଲିଖିତ ଭାବରେ ପ୍ରତିଶ୍ରୁତି ଦେଲା ପରେ ବର୍ତ୍ତମାନ ଡାକ୍ତରଖାନା ଖୋଲାଗଲାନ।
ଦୀର୍ଘ 20 ଦିନ ଧରି ବରଗଡ଼ ହସ୍ପିଟାଲ ବଞ୍ଚାଅ ଅଭିଯାନ ମାଧ୍ୟମରେ ମହମବତୀ ରାଲି, ଧାରଣା, ସଭା ସମିତି କରି ହସ୍ପିଟାଲ ବନ୍ଦର ପ୍ରତିବାଦ କଲେ, ଯାହାକୁ ସମାଜର ସବୁ ବର୍ଗର ଲୋକ ସମର୍ଥନ କରିଥିଲେ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପୁରୁଣା ହସ୍ପିଟାଲକୁ ପୂର୍ଣ୍ଣାଙ୍ଗ ଅର୍ବାନ ସିଏଚସି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ରାଜ୍ୟ ସରକାର 20/2/2020 ଦିନ ପୁରୁଣା ଡାକ୍ତରଖାନାକୁ ଏକ ପୂର୍ଣ୍ଣାଙ୍ଗ ଅର୍ବାନ ସିଏଚସିର ମାନ୍ୟତା ଦେବାକୁ ଘୋଷଣା କଲେ। ଆଉ ଏବେ ଏଠି ଡାକ୍ତରୀ ଷ୍ଟାଫ୍ ନିଯୁକ୍ତ ପାଇବାକୁ ଯାଉଛନ୍ତି।
ସରକାର ଆମର ଡିକ୍ଲେୟାର କରିଛନ୍ତି, ଏହାକୁ CHC declare କରିଦେଇଛନ୍ତି ଏବଂ ସେଥିପାଇଁ ଡକ୍ଟର ମଧ୍ୟ ସାଙ୍କସନ୍ ହେଇଯାଇଛନ୍ତି। ଆମେ ଟାଉନର ଲୋକମାନଙ୍କୁ ଅଧିକା ସୁବିଧା ଦେଇପାରିବା ଏହାଦ୍ୱାରା ଏବଂ ଟାଉନରୁ ଯେଉଁମାନେ ଆସିକି ହଇରାଣ ହେଉଥିଲେ, ବିଭିନ୍ନ ରକମ କାର୍ଯ୍ୟକ୍ରମ ଆମେ ଏଠି କରିପାରିବା ଆଉ ଆମେ RKS ମଧ୍ୟ ଗଠନ କରିପାରିବା। ଏହାଦ୍ୱାରା ଆମର ବରଗଡ଼ NACର ସମସ୍ତଙ୍କର ଉନ୍ନତି ଏବଂ ମ୍ୟୁନିସିପାଲିଟିର ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଆମେ ଭଲ ଭାବରେ ଟ୍ରିଟମେଣ୍ଟ କରିପାରିବା।
ଦୀର୍ଘ ଦିନର ଦାବି ପରେ ପୁରୁଣା ହସ୍ପିଟାଲ ନୂଆ ତ ହେଲା, ହେଲେ ନୂଆ ହେଲାନି ଏହାର ଭିତ୍ତିଭୂମି। ରାଜ୍ୟ ସରକାରଙ୍କ ଏହି ଘୋଷଣା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭବିଷ୍ୟତ ସ୍ଥିର କରିବ, ଏଥିରେ ଦ୍ୱିମତ ନାହିଁ। ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।